ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯାହାକି ବର୍ଷର ଅନ୍ତିମ ମାସର ରାଶିଫଳ ବିଷୟରେ, ଯାହାକି ଡ଼ିସେମ୍ବର ମାସ 2024 ଆପଣଙ୍କର କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମକର ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏଇ ଡ଼ିସେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ମକର ରାଶି। ତ ମକର ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ପ୍ରଥମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ନବମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଇଏ ହେଲା ଡ଼ିସେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିଅଛି। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ ବା ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତ ପ୍ରଥମ ଗୃହରୁ ହିଁ ସ୍ୱାସ୍ଥ୍ୟର କଥା ଜଣାପଡ଼ିଥାଏ। ତ ଏଠି ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶନି, ଯିଏକି ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ରାଶି ହିସାବରେ ଯେଉଁ ମୁଖ୍ୟ ଗ୍ରହମାନେ ରହିଲେ, ଯେଉଁମାନେ ଶୁକ୍ର, ବୁଧ ଏବଂ ଶନି, ତ ସେଇ ତିନୋଟି ଶୁଭ ଗ୍ରହ ବହୁତ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର କୌଣସି ଚିନ୍ତା ଏଇ ମାସରେ ରହିବ ନାହିଁ। ଶନି ମାର୍ଗୀ ମଧ୍ୟ ହୋଇସାରିଛନ୍ତି। କେତେବେଳେ? ନଭେମ୍ବର 15 ପରଠାରୁ ମାର୍ଗୀ ହୋଇସାରିଛନ୍ତି। ଶୁକ୍ର ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ବୁଧ ମଧ୍ୟ ଏକାଦଶ ସ୍ଥାନ ବା ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣଙ୍କର ପୂର୍ବରୁ କିଛି ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହିଥିଲା, ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଉଥିଲା, ସ୍ୱାସ୍ଥ୍ୟ ଖରାପ ରହୁଥିଲା କିମ୍ବା ଆପଣଙ୍କର ଦୁଶ୍ଚିନ୍ତା ରହୁଥିଲା ମନରେ, ତ ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ସବୁ ଦୂର ହେବ, ସମସ୍ୟା ସବୁ ସମାଧାନ ହେବ ଏବଂ ଆପଣଙ୍କ ଆରୋଗ୍ୟ ଲାଭ ମଧ୍ୟ ପ୍ରାପ୍ତ କରିବେ। ତେଣୁ ଏଇ ମାସ ଦେଖିବାକୁ ଗଲେ ସ୍ୱାସ୍ଥ୍ୟର ଚିନ୍ତା ହିଁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ଜ୍ଞାନର କାରକ। ତ ଜ୍ଞାନ ତ ଆପଣଙ୍କୁ ଦେବେ, ପଞ୍ଚମ ଘରରେ ରହିକି ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ବହୁତ ମାତ୍ରାରେ ଇଗୋ ରଖିବେ, ଘମଣ୍ଡ ରଖିବେ। ତେଣୁ ଘମଣ୍ଡ ଜମା ବି କରନ୍ତୁ ନାହିଁ, କାରଣ ଶୁକ୍ର ମଧ୍ୟ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଭଲ ବନେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଗୁରୁ ଆପଣଙ୍କୁ ଅହଙ୍କାର ଦେଉଛନ୍ତି। ଆପଣଙ୍କୁ ଲାଗିବ ମୁଁ ପାଠରେ ସବୁକିଛି ଭଲ କରୁଛି, ଓଭର କନଫିଡେନ୍ସ ଆପଣଙ୍କ ମନକୁ ଆସିବ। ତେଣୁ ଓଭର କନଫିଡେନ୍ସ ଜମା ବି ହୁଅନ୍ତୁ ନାହିଁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ଆଉ ଶୁକ୍ର ଯେହେତୁ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଏକ୍ଜାମ୍ ଯଦି ଦେବାର ଅଛି, ଏକ୍ଜାମ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏଠି ଶୁକ୍ର ଆପଣଙ୍କର ପାଠପଢ଼ାକୁ ଠିକ୍ ବନେଇବେ, କିନ୍ତୁ ଆପଣ ନିଜକୁ ଟିକେ ଠିକ୍ ରଖନ୍ତୁ। କିଛି ଭୁଲ କହିବା ଉଚିତ ନୁହେଁ। ଠିକ୍ଠାକ୍ କରନ୍ତୁ, ନିଜର ମନକୁ ସ୍ଥିର ରଖନ୍ତୁ, ଦେଖିବେ ରେଜଲ୍ଟ ଆପଣଙ୍କର ବହୁତ ଭଲ ରହିବ। ଯଦି କେଉଁଠି ଆଡ଼ମିସନ୍ କରିବାର ଅଛି, କେଉଁଠି ପାଠପଢ଼ାକୁ ନେଇକି ମନକୁ ଆଇଡ଼ିଆ ଆସୁଛି, କେଉଁଠି ଡିସିସନ୍ ନେବାର ଅଛି, ତେବେ ଆପଣ କରିପାରନ୍ତି, କାରଣ ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ଆଉ ହେଉଛନ୍ତି ଗୁରୁ ହେଉଛନ୍ତି ଜ୍ଞାନର କାରକ, ଆପଣଙ୍କୁ ଜ୍ଞାନ ଦେବେ, କିନ୍ତୁ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜର ଇଗୋକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଇଗୋକୁ ଦୂର କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏ ମାସରେ କିପରି ରହିବ।
ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ଆପଣ ତ ଜାଣିଲେ, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ସନ୍ତାନର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଶୁକ୍ର ହେଉଛନ୍ତି ଅଧିପତି। ତ ପଞ୍ଚମ ଗୃହରେ ଶୁକ୍ର ଯେହେତୁ ଅଧିପତି, ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ପ୍ରେମର କାରକ ମଧ୍ୟ ଶୁକ୍ର ଅଟନ୍ତି। ତେଣୁ ପଞ୍ଚମ ଘରର ସ୍ୱାମୀ ନିଜେ ଯାଇକି ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ତ ଆପଣ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କ ପ୍ରତି ଆପଣଙ୍କର ଫିଲିଙ୍ଗସ୍ ରହିବ, ଆପଣଙ୍କ ପ୍ରତି ମଧ୍ୟ ତାଙ୍କର ଫିଲିଙ୍ଗସ୍ ରହିବ। ତ ଆପଣଙ୍କୁ ଯିଏ ଭଲ ପାଉଛନ୍ତି, ସେ ଯଦି କିଛି କହିପାରୁନଥିଲେ, ତ ଏଇ ମାସରେ ଆପଣଙ୍କୁ କହିବେ କିଛି। ଆପଣଙ୍କର ମାନେ ଭଲ ପାଇବା ତାଙ୍କ ମନରେ ଯାହା ଥିଲା ଆପଣଙ୍କୁ କିଛି କହିପାରନ୍ତି। ଭଲ ଦେଖାଦେଉଛି, କାରଣ ଶୁକ୍ର ପ୍ରଥମ ଗୃହରେ ଅଛନ୍ତି, ପ୍ରେମକୁ ଭଲ ମଧ୍ୟ ବନେଇବେ। ଆଉ ରହିଲା ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଭିତରେ ଟିକେ ଷ୍ଟବର୍ନ ନେଚର ରହିପାରେ, ସେ ଯେଉଁ ରାଗ ରୁଷା ରହିପାରେ, ଅହଙ୍କାର ରହିପାରେ, ସେଥିପ୍ରତି ଆପଣ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। କିନ୍ତୁ ପ୍ରେମ ଜୀବନକୁ ଦେଖିବାକୁ ଗଲେ ପ୍ରେମ ଆପଣଙ୍କର ବହୁତ ଭଲ ରହିଛି। ଆଉ ରହିଲା ସୂର୍ଯ୍ୟ ଏବଂ ବୁଧଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁଛି ଏବଂ ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ ଗୁରୁ ବୃହସ୍ପତି କ'ଣ କରୁଛନ୍ତି ନା, ସାମ୍ନା ଲୋକ ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଟିକେ ବେଳେବେଳେ ପୁରୁଣା କଥାକୁ ନେଇକି ମାନେ ଭାବିବେ, ପୁରୁଣା କଥାକୁ ନେଇକି ରିଆକ୍ଟ କରିପାରନ୍ତି, ପୁରୁଣା କଥାକୁ ନେଇକି ଆପଣଙ୍କ ସହିତ ଯୁକ୍ତିତର୍କ କରିପାରନ୍ତି। ତ ଏମିତି କିଛି କିଛି ଦେଖା ଦେଇପାରେ, କିନ୍ତୁ ପ୍ରେମ ଜୀବନରେ ସେମିତି କିଛି ସମସ୍ୟା ଦେଖାଯିବ ନାହିଁ। ତ ସାମ୍ନା ଲୋକ ମଧ୍ୟ ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଝଗଡ଼ା କରିପାରନ୍ତି, ରାଗିପାରନ୍ତି, ଯୁକ୍ତି କରିପାରନ୍ତି, କିନ୍ତୁ ଆପଣଙ୍କୁ ଛାଡ଼ିବେ ନାହିଁ, ସେ କେବେ ବି ଛାଡ଼ିବେ ନାହିଁ। ତ ସେଇଟା ଆପଣ ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ତ ଝଗଡ଼ା ଝାଣ୍ଟିକି ଟିକେ କଣ୍ଟ୍ରୋଲ କରନ୍ତୁ, ତାଙ୍କ ମନ ଇଚ୍ଛା ସେ ଯାହା କରୁଛନ୍ତି ତାଙ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ, ତାଙ୍କ ମନକୁ ଟିକେ ବୁଝନ୍ତୁ, ତ ସବୁକିଛି ଠିକ୍ ରହିବ। ଆଉ କାରଣ ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି ଏଇ ମାସ ସାରା ପୁରା ଯେହେତୁ, ତ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଦେଖାଦେଉଛି। ତ ଯାହା ସବୁ ରହିଲା ଆପଣ ଧ୍ୟାନ ଦେଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ସପ୍ତମ ଗୃହର ମାନେ ଅଧିପତି ରହିଲେ ଚନ୍ଦ୍ରମା। ତ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା। ତେଣୁ ଆପଣଙ୍କର ଜୀବନସାଥୀ ଭିତରେ ଟିକେ ରାଗ ରହିପାରେ, କାରଣ ମଙ୍ଗଳ ନୀଚ ଅବସ୍ଥାରେ ଅବସ୍ଥାନ କରିଛନ୍ତି। ଆଉ ମଙ୍ଗଳ ହେଉଛନ୍ତି ଉତ୍ତପ୍ତ ଗ୍ରହ, ଅଗ୍ନି ତତ୍ତ୍ୱର ଗ୍ରହ ଅଟନ୍ତି। ଆଉ ସପ୍ତମ ଘରର ସ୍ୱାମୀ ଚନ୍ଦ୍ରମା ଅଟନ୍ତି। ତ ଚନ୍ଦ୍ରମା ଯେହେତୁ ଅଛନ୍ତି, ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ମୁଡ଼ି ସ୍ୱଭାବ ଦେଖାଦେଇପାରେ। ଆଉ ରହିଲା ମଙ୍ଗଳ ଯେହେତୁ ସପ୍ତମ ଗୃହରେ ନୀଚ ଅଛନ୍ତି, ତ ଆପଣଙ୍କ ଜୀବନସାଥୀ ଟିକେ ଅଗ୍ରସନ ଦେଇପାରନ୍ତି, ମାନେ ଟିକେ ଝଗଡ଼ା ଝାଣ୍ଟି ମଧ୍ୟ କରିପାରନ୍ତି। ଆଉ ଆପଣଙ୍କର ଯେଉଁ ଛୋଟ ଛୋଟ କଥାରେ ନିଜ ତରିକାରେ ସେ ଚାଲିପାରନ୍ତି, ନିଜ ତରିକାରେ କାମ କରିପାରନ୍ତି, ନିଜ ତରିକାରେ ଭାବିପାରନ୍ତି। ତ ସେଇଟା ସାମ୍ନା ଲୋକଙ୍କ କଥା ଦେଖାଦେଉଛି, ମାନେ ଆପଣଙ୍କର ଜୀବନସାଥୀଙ୍କ ବିଷୟରେ କୁହାଯାଉଛି। କିନ୍ତୁ ବୈବାହିକ ଜୀବନରେ ସେମିତି କିଛି ସମସ୍ୟା ସୃଷ୍ଟି ହେବ ନାହିଁ। ତ ଚନ୍ଦ୍ରମା ଯେହେତୁ ସପ୍ତମ ଘରର ସ୍ୱାମୀ, ତ ସିଏ ମନ ଅଟନ୍ତି, ଭାବନା ଅଟନ୍ତି। ତେଣୁ ଆପଣଙ୍କର ଯେଉଁ 64 କଳା ତାଙ୍କ ଭିତରେ ରହିଛି, ମାନେ ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ଜୀବନସାଥୀ, ତ ତାଙ୍କ ଭିତରେ ଏତେ ସବୁ କଳା ରହିବ। ତ ସିଏ କେତେବେଳେ କ'ଣ କହୁଛନ୍ତି, କ'ଣ ମାନେ ଆପଣଙ୍କୁ ବୁଝାଉଛନ୍ତି, କ'ଣ ତାଙ୍କ ମନରେ ଚାଲିଛି, ତ ଏଇଟା ଆପଣ ବିଶେଷ ଭାବରେ ଜାଣିପାରିବେ ନାହିଁ। ତ ଚନ୍ଦ୍ରମା ମନକୁ ତାଙ୍କର ଭଟକେଇବେ। ତେଣୁ ବୈବାହିକ ଜୀବନରେ ଦେଖିବାକୁ ଗଲେ ମଙ୍ଗଳ ନୀଚରେ ଅଛନ୍ତି, ତ ଆପଣ ଟିକେ ଜୀବନସାଥୀଙ୍କର ରାଗକୁ କଣ୍ଟ୍ରୋଲ କରନ୍ତୁ, ତାଙ୍କୁ ଟିକେ ଆଡ଼ଜଷ୍ଟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଆପଣ ସେ ରାଗିବେ, ଆପଣ ପୁଣି ତାଙ୍କ ଉପରେ ରାଗିବେ, ତ ବୈବାହିକ ଜୀବନଟା ଖରାପ ହେବାକୁ ଲାଗିବ। ତେଣୁ ରାଗକୁ କଣ୍ଟ୍ରୋଲ କଲେ ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଏକାଦଶ ଗୃହରେ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ବୁଧଙ୍କର ସ୍ଥିତି ବହୁତ ଭଲ ରହିଛି, ଲାଭ ସ୍ଥାନରେ ଅଛନ୍ତି, ଭାଗ୍ୟର ସଂଯୋଗ ଲାଭ ସ୍ଥାନରେ ହେଉଛି। ତ ଏଇ ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି। ଏଇ ମାସ ଯଦି ଆପଣ କିଛି ମନରେ ଭାବିଛନ୍ତି, କେଉଁଠି ଷ୍ଟକ୍ ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କେଉଁଠି ମାନେ ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଜମି କିଣିବା ପାଇଁ ଚାହୁଁଛନ୍ତି, କିମ୍ବା କେଉଁଠି ନା କେଉଁଠି କିଛି କରିବା ପାଇଁ ଚାହୁଁଛନ୍ତି, ବଡ଼ ଜିନିଷ ଭାବୁଛନ୍ତି, ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଘର ବାଡ଼ି ଯାହା ବି କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରି ରଖନ୍ତୁ, ଆପଣଙ୍କୁ ସକ୍ସେସ୍।
ବହୁତ ମାତ୍ରାରେ ମିଳିବ, କାହିଁକିନା ବୁଧ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ଅଛନ୍ତି। ତ ଭାଗ୍ୟର ସପୋର୍ଟ ଆପଣଙ୍କୁ ନିଶ୍ଚିତ ମିଳିଯିବ। ତ ଭାଗ୍ୟର ସପୋର୍ଟ ମିଳିବା ସହିତ ଲାଭ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଯାହା କିଛି କରିବା ପାଇଁ ଚାହୁଁଛନ୍ତି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ, ନିଶ୍ଚିତ ଆଖି ବୁଜି କରିନିଅନ୍ତୁ, ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଯଦି କିଛି ପୂର୍ବରୁ ଆପଣଙ୍କୁ ପ୍ରେସର ମିଳୁଥିଲା କାମରେ, କାମକୁ ନେଇକି ଚିଡ଼ିଚିଡ଼ି ହେଉଥିଲେ, ତ ଏଇ ମାସରେ ଆପଣଙ୍କୁ ରିଲାକ୍ସ ମିଳିବ, କାମରେ ପ୍ରେସର ଟିକେ କମ୍ ହେବ। ଆପଣଙ୍କର ବହୁତ ଭଲ ଭାବରେ ଆପଣ କାମ କରିବେ, ଆପଣଙ୍କୁ ଥକା ଲାଗିବ ନାହିଁ ଏବଂ ଆପଣଙ୍କୁ ସେ କାମରେ ଏମିତି ଫିଲ୍ ହେବ କି ମୁଁ ହେଉଛି ସିନିୟର, ମୁଁ ହେଉଛି ବସ୍, ମୁଁ ସବୁ କାମ କରିଦେଉଛି। ତ ନିଜ ତରିକାରେ ଆପଣ କାମ କରିବେ ଏବଂ ନିଜେ ଯେଉଁ କାମ କରିବେ ରିଲାକ୍ସ ମୁଡ଼ରେ ମଧ୍ୟ କାମ କରିବେ, କାହିଁକି ନା ଶୁକ୍ର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ମିତ୍ରଙ୍କ ରାଶିରେ ଅବସ୍ଥାନ କରିଛନ୍ତି। ତ ଏଠି ଶନି ମଧ୍ୟ ମାର୍ଗୀ ହୋଇସାରିଛନ୍ତି। ତେଣୁ ଆପଣ ଯେଉଁ କାମ କରୁଛନ୍ତି ତା'ର ଫାଇଦା ମଧ୍ୟ ଆପଣଙ୍କୁ ମିଳିବ ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି ସେଇଥିରେ ଆପଣଙ୍କର ମାନେ ଭଲ ସମ୍ମାନ ମିଳିବ, ଆପଣଙ୍କୁ ନେଇକି ପ୍ରଶଂସା ମଧ୍ୟ କରିପାରନ୍ତି। ଆଉ ପ୍ରମୋସନର ଯୋଗ ମଧ୍ୟ ବହୁତ ମାତ୍ରାରେ ଦେଖାଦେଉଛି, ସମ୍ଭାବନା ରହିଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ କାମରେ ପ୍ରମୋସନ୍ ହେଉ, ତ ପ୍ରମୋସନ୍ ନିଶ୍ଚିତ ଦେଖାଦେଉଛି। ଆପଣଙ୍କ କାମକୁ ନେଇକି ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ଆପଣ କେଉଁଠି ନା କେଉଁଠି ଭଲ ଚାକିରି ମଧ୍ୟ ମିଳିପାରେ ଆପଣଙ୍କୁ। ଯଦି ଆଉ ବେଟର୍ ଚାହୁଁଛନ୍ତି, ସେଇଟା ମଧ୍ୟ ହେବ, କାହିଁକି ନା ଶୁକ୍ର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ରାହୁ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଶନି ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ମାନେ ଏଇ ତିନୋଟି ଗ୍ରହ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି, ତେଣୁ ଭଲ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କୁ ତିନୋଟି ଯାକ ଗ୍ରହ ଚାଲାକ ବନେଇବେ, ହୁସିଆର ବନେଇବେ, ଚତୁର ବନେଇବେ ଏବଂ ସାହସ ଦେବେ, ପରାକ୍ରମ ଦେବେ ଏବଂ ଆପଣଙ୍କୁ କନଫିଡେନ୍ସ ମଧ୍ୟ ଦେବାର ଦେଖାଦେଉଛି। ତେଣୁ ଏଇସବୁ ଗ୍ରହ ଭଲ ସ୍ଥିତିରେ ଯେହେତୁ ଅଛନ୍ତି, ତ ନିଶ୍ଚିତ ଆପଣଙ୍କର ଭଲ ହିଁ କରିବେ। ତେଣୁ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି କୁଲ୍ ମାଇଣ୍ଡରେ କରନ୍ତୁ, କୁଲ୍ ହେଇକି କରନ୍ତୁ, ଦେଖିବେ ଆପଣଙ୍କ କାମରେ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍, ଏ ବେପାର ବାଣିଜ୍ୟ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟ ଏଠି ବହୁତ ଭଲ ଦେଖାଦେଉଛି, ତ ବହୁତ ଭଲ ପରିସ୍ଥିତି ମଧ୍ୟ ରହିଛି। କାହିଁକି ନା ହଁ, ନିଜ ଭିତରେ ଟିକେ ଅଗ୍ରସର ରହିପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ମଙ୍ଗଳ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବିଜନେସ୍ରେ କାହା ସହିତ ଯଦି ଯୁକ୍ତିତର୍କ ହେଉଛି କିମ୍ବା ଝଗଡ଼ାଝାଣ୍ଟି ହେଉଛି କିମ୍ବା ଫାଇଟ୍ ହେଉଛି ମଧ୍ୟ, ସେଇଠୁ ଟିକେ ଦୂରେଇ ରୁହନ୍ତୁ, ସେଇଟା କରନ୍ତୁ ନାହିଁ, ନଚେତ୍ ବିଜନେସ୍ରେ ଆପଣଙ୍କର ଲସ୍ ହୋଇପାରେ। ତ ବିଜନେସ୍ରେ ବିଶେଷ ଭାବରେ ଆପଣ ଫୋକସ୍ ଦିଅନ୍ତୁ, ଅଧିକା ଓଭର ଥିଙ୍କିଂ କରନ୍ତୁ ନାହିଁ, ଭାବନ୍ତୁ ନାହିଁ। ଆଉ ଯେଉଁଟା ଆପଣ ଭାବୁଛନ୍ତି କାମ ଉପରେ, ବିଜନେସ୍ ଉପରେ ଡିସିସନ୍ ନେବାକୁ ଚାହୁଁଛନ୍ତି, ସେଇଟା ନେଇପାରିବେ, କିଛି ଅସୁବିଧା ନାହିଁ, କାହିଁକିନା ବୁଧ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ନିଶ୍ଚିତ ଲାଭ ଦେବେ, ଫାଇଦା ଦେବେ। କିନ୍ତୁ ଯେହେତୁ ମଙ୍ଗଳ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଯଦି ପାର୍ଟନରସିପ୍ ବିଜନେସ୍ କରିଛନ୍ତି, ତ ସେଇଠି କାହା ଉପରେ ଟିକେ ବିଶ୍ୱାସ କରନ୍ତୁ ନାହିଁ। ସେ ଯେଉଁ ଯାହାକୁ ପାର୍ଟନରସିପ୍ରେ ରଖିଛନ୍ତି, ତ ତାଙ୍କୁ ଗୁପ୍ତ କଥା ମଧ୍ୟ କୁହନ୍ତୁ ନାହିଁ। ତ ପୂର୍ବରୁ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, କରୁଛନ୍ତି, ସେଇଟା ପୂର୍ବରୁ 10 ଥର ଭାବନ୍ତୁ। ତ ଯାହା କରୁଛନ୍ତି ସେଇଟା ଠିକ୍ କି ନାହିଁ ଏଇଟା ଭାବନ୍ତୁ। ତ 10 ଥର ଭାବିଲା ପରେ ଆପଣଙ୍କ ମନକୁ ଠିକ୍ ଭାବନାଟା ଆସିଯିବ। ତେଣୁ ଆପଣ ଯାହା କରିବେ 10 ଥର ଭାବିବେ ଏବଂ କାହା ସହିତ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ବିଶ୍ୱାସ ମଧ୍ୟ ଅଧିକ ମାତ୍ରାରେ କରନ୍ତୁ ନାହିଁ, ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ଦେଖିବେ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ଚାଲିବ, ଲାଭ ତ ହେବ, ଡେଲି ଇନକମ୍ରେ ବୃଦ୍ଧି ମଧ୍ୟ ଦେଖାଦେଉଛି। ତ ଆପଣଙ୍କର ଯେଉଁ ଝଗଡ଼ା ଝାଣ୍ଟି କେମିତି ନ ହେଉ, ସେଇଟା ଟିକେ ଚିନ୍ତା କଲେ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଡ଼ିସେମ୍ବର ମାସର ରାଶିଫଳ ବିଷୟରେ। ଏବେ ଆସନ୍ତୁ ଜାଣିନେବା ଶେଷରେ ତ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ମଙ୍ଗଳ ନୀଚ ଅବସ୍ଥାରେ ଯେହେତୁ ଅଛନ୍ତି, ତ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଚନ୍ଦ୍ରମାଙ୍କର ମଧ୍ୟ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଯଦି ଘରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆହୁରି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।